ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଗଣିତ ବିଷୟରେ ପଢ଼ିବା ଏବଂ ଯେଉଁଟାକି ସଂକ୍ଷିପ୍ତରେ କେମିତି ସହଜରେ ଗୁଣନ କାର୍ଯ୍ୟ ହୋଇପାରିବ, ସେହି ବିଷୟରେ ଆଲୋଚନା କରିବା। ତେବେ କ୍ଲାସ୍କୁ ଯିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଗତକାଲି ମୋର ଚ୍ୟାନେଲକୁ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ ହୋଇଛି। ପୂର୍ବରୁ ମୋର ୟୁଟ୍ୟୁବର ଯେଉଁ ଗାଇଡ଼ଲାଇନ୍ ଥିଲା, 1000 ସବସ୍କ୍ରାଇବ୍ ପୂରଣ ହୋଇସାରିଥିଲା। ଫ୍ରେଣ୍ଡସ୍, ଏସବୁ ଆପଣମାନଙ୍କର ଭଲ ପାଇବା ଏବଂ ଭଲ ପାଇବା ଦେଇଥିବାରୁ ବିଏନ୍ ମିଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଆଗକୁ ମଧ୍ୟ ଏମିତି ଭଲ ପାଇବା ଜାରି ରଖନ୍ତୁ ଫ୍ରେଣ୍ଡସ୍। ତେବେ ଆସନ୍ତୁ, ସମୟ ବିଳମ୍ବ ଆଉ କରିବା ନାହିଁ, ଆଜିର କ୍ଲାସ୍କୁ ଆଗେଇ ନେବା। ଭିନ୍ନ ଏକ ସଂକ୍ଷିପ୍ତ ଗୁଣନ କାର୍ଯ୍ୟ, ଯାହାକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଉଥିବାରୁ ଗୁଣନ କାର୍ଯ୍ୟ ସହଜ ହୋଇଥାଏ। ତେବେ ଆସନ୍ତୁ, ଆଜିର ସଂକ୍ଷିପ୍ତ ଗୁଣନ କାର୍ଯ୍ୟକୁ ଆରମ୍ଭ କରିବା। ଦେଖିବା ଗୋଟିଏ ପ୍ରଶ୍ନ। ଗୁଣନ କାର୍ଯ୍ୟ ହେବ। ପ୍ରଶ୍ନଟି ହେଉଛି 75 ଗୁଣନ 99। ଏହି ପ୍ରଶ୍ନକୁ ଆମେ ସଂକ୍ଷିପ୍ତ ଭାବରେ ଅଳ୍ପ ସମୟ ମଧ୍ୟରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ କେମିତି ଗୁଣନ କାର୍ଯ୍ୟ ହେଉଛି, ଆସନ୍ତୁ ଦେଖିବା। ଆମେ କ'ଣ କରିବା? 75ରୁ 1 କମ୍ କରିଦେବା। 75ରୁ 1 କମ୍ କଲେ 74। ତାପରେ ଦୁଇଟି ନଅକୁ ଏଠି ଲେଖିଦେବା। ହେଇଗଲା 7499। ବିୟୋଗ, ଆମେ ଯେଉଁ 75ରୁ 1 କମ୍ କଲୁ, ତାକୁ ବିୟୋଗ କରିବା, ମାନେ 74। ଦେଖିବା, 9ରୁ 4 ବିୟୋଗ କଲେ 5, 9ରୁ 7 ବିୟୋଗ କଲେ 2, 4କୁ 4, 7କୁ 7। 75 ଗୁଣନ 99ର ଗୁଣଫଳ ହେବ 7425। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଗୁଣନ କାର୍ଯ୍ୟ ହୋଇଗଲା। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ନେବା। ଦେଖିବା 2 ନମ୍ବର ପ୍ରଶ୍ନ, 467 ଗୁଣନ 999। ଆମେ ଗୁଣନ କାର୍ଯ୍ୟ କରିବା। ପୂର୍ବରୁ ମୁଁ ଯେଉଁ ପ୍ରଣାଳୀରେ ଗୁଣନ କଲି 1 ନମ୍ବରକୁ, ସେହି ପ୍ରଣାଳୀ ଏଠି ମଧ୍ୟ ପ୍ରୟୋଗ କରିବା। ଦେଖିବା, 467ରୁ ଆମେ 1 କମ୍ କରିବା, 466। ତାପରେ ତିନୋଟି ନଅ ଲେଖିଦେବା, ବିୟୋଗ। ତାପରେ 466କୁ ଆମେ ଏଠି ଲେଖିବା 466। ବର୍ତ୍ତମାନ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଗୁଣଫଳ ବାହାରିଯିବ। 9ରୁ 6 ବିୟୋଗ କରିବା। 9ରୁ 6 ବିୟୋଗ କଲେ 3। 9ରୁ 6 ବିୟୋଗ କରିବା 3। ତାପରେ 9ରୁ 4 ବିୟୋଗ କରିବା 5। ତାପରେ 6କୁ 6, ତାପରେ 6କୁ 6, ତାପରେ 4। 467 ଗୁଣନ 999ର ଗୁଣଫଳ ହେଉଛି 4,66,533। ସେମିତି ଆଉ ଗୋଟେ ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ନମ୍ବର 3। 3 ନମ୍ବର ପ୍ରଶ୍ନ ହେଉଛି 897 ଗୁଣନ 9999। ଆମେ ଗୁଣନ କାର୍ଯ୍ୟ ବର୍ତ୍ତମାନ କରିବା। ସେହି ପୂର୍ବ ସୂତ୍ର ଆଧାରରେ 897ରୁ ଆମେ 1 କମ୍ କରି ଲେଖିବା।
896। ତାପରେ ଏଇ ଯେଉଁ ଚାରିଟି ନଅ ଅଛି, 9999କୁ ଏଠି ଲେଖିଦେବା, 9999 ବିୟୋଗ ଏଇ ଯେଉଁ 896କୁ ଆମେ ବିୟୋଗ କରିବା, 896। ବର୍ତ୍ତମାନ ବିୟୋଗ କରିଦେଲେ ଗୁଣଫଳ ବାହାରିଯିବ। ତେବେ ଆସନ୍ତୁ ବିୟୋଗ କାର୍ଯ୍ୟ କରିବା। 9ରୁ 6 ବିୟୋଗ କଲେ 3। ତାପରେ 9ରୁ 9 ବିୟୋଗ କଲେ 0। 9ରୁ 8 ବିୟୋଗ କରିବା 1। ତାପରେ 9କୁ 9, ତାପରେ 6କୁ 6, 9କୁ 9, ତାପରେ 8କୁ 8। ନମ୍ବର ପ୍ରଶ୍ନ, 897 ଗୁଣନ 9999ର ଗୁଣଫଳ ହେବ 89,69,103। ଏ ଥିଲା ଆଜିର ସଂକ୍ଷିପ୍ତ ଗୁଣନ କାର୍ଯ୍ୟ। ଆଜିର ଗୁଣନକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଘଣ୍ଟିକୁ ଅନ୍ କରି ରଖିଥାନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ମୁଁ ଯେଉଁ କ୍ଲାସ୍ଟି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ତା'ର ନୋଟିଫିକେସନ୍ ପାଇବେ ଏବଂ ସେହି କ୍ଲାସ୍କୁ ଦେଖିପାରିବେ। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍କୁ ଆମେ ଏଇଠାରେ ସମାପ୍ତ କରିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ କ୍ଲାସ୍ ସହିତ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।